ପଶୁ ସମ୍ପଦ ନିର୍ଦ୍ଦେଶାଳୟରେ ଭାଇ ଡାକିବା ମନା, ଏଭଳି ଏକ ନିର୍ଦ୍ଦେଶ ଆସିଛି ବିଭାଗରୁ। ସରକାରୀ ମର୍ଯ୍ୟାଦା ଭଙ୍ଗ ହେଉଥିବା ଦର୍ଶାଇ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ପଶୁପାଳନ ନିର୍ଦ୍ଦେଶକ। ଏଥିରେ କୁହାଯାଇଛି, ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବି ଅନେକ କର୍ମଚାରୀ ସେମାନଙ୍କ ଉପରିସ୍ଥ ଅଫିସରଙ୍କୁ ଭାଇ ଡାକୁଛନ୍ତି। ଅଫିସ ଭିତରେ ଏଭଳି ଭାଇ ଉଚ୍ଚାରଣ ଠିକ୍ ହେଉନାହିଁ। ନିଜ ନିଜ ଭିତରେ ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, କିନ୍ତୁ ଅଫିସ ଭିତରେ ଏଭଳି ଭାଇ ଡାକ ଓଡ଼ିଶା ସରକାରଙ୍କ କର୍ମଚାରୀ ଆଚରଣ ବିଧି 1959ର ଉଲ୍ଲଂଘନ କରୁଛି। ତେଣୁ ଅଫିସ ସମୟରେ ସବୁ କର୍ମଚାରୀ ସରକାରୀ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏଥିରେ ପରାମର୍ଶ ଦିଆଯାଇଛି। ଏହାର ଉଲ୍ଲଂଘନ ହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମାରେ ଚେତାଇ ଦିଆଯାଇଛି। 16 ତାରିଖରେ ନିର୍ଦ୍ଦେଶକ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ପଶୁ ସମ୍ପଦ ନିର୍ଦ୍ଦେଶାଳୟରେ ଭାଇ ଡାକିବା ମନା, ଏଭଳି ଏକ ନିର୍ଦ୍ଦେଶ ଆସିଛି ବିଭାଗରୁ। ସରକାରୀ ମର୍ଯ୍ୟାଦା ଭଙ୍ଗ ହେଉଥିବା ଦର୍ଶାଇ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ପଶୁପାଳନ ନିର୍ଦ୍ଦେଶକ। ଏଥିରେ କୁହାଯାଇଛି, ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବି ଅନେକ କର୍ମଚାରୀ ସେମାନଙ୍କ ଉପରିସ୍ଥ ଅଫିସରଙ୍କୁ ଭାଇ ଡାକୁଛନ୍ତି। ତେଣୁ ଅଫିସ ଭିତରେ ଏଭଳି ଭାଇ ଉଚ୍ଚାରଣ ଠିକ୍ ହେଉନାହିଁ। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଲିପି ନାୟକ। ଲିପି, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ପଶୁ ସମ୍ପଦ ନିର୍ଦ୍ଦେଶାଳୟରେ ଭାଇ ଡାକିବା ମନା ଏବଂ ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ଗୋଟେ ନୋଟିସ୍ ଜାରି ହୋଇଛି ଯେ ସରକାରୀ ମର୍ଯ୍ୟାଦା ଭଙ୍ଗ ହେଉଥିବା ନେଇ ଗୋଟେ କୁହାଯାଉଛି, ତ ଏହାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ରୂପେ ରୀମା, ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଯେଉଁ ପଶୁ ସମ୍ପଦ ନିର୍ଦ୍ଦେଶାଳୟ ରହିଛି, ବର୍ତ୍ତମାନ ସମୟରେ ବିଭାଗକୁ ଗତ 16 ତାରିଖରେ ଗୋଟିଏ ନିର୍ଦ୍ଦେଶ ଆସିଥିଲା କି ଅଫିସ ମଧ୍ୟରେ ଆପଣ ଭାଇ ଡାକିପାରିବେନି। ହୁଏତ ଆପଣଙ୍କର କୌଣସି ସିନିୟର ବା ଜୁନିୟର ଯେଉଁ ଷ୍ଟାଫ୍ ରହିଛନ୍ତି ସେମାନଙ୍କ ସହିତ କିଛି ବ୍ୟକ୍ତିଗତ ସମ୍ପର୍କ ଥାଇପାରେ ନା କାହିଁକି, କିନ୍ତୁ ଯେତେବେଳେ ଆପଣଙ୍କର ଡ୍ୟୁଟି ଆୱାର ରହୁଛି ବା ଆପଣ ଯେତେବେଳେ ଅଫିସରେ ଡ୍ୟୁଟି କରୁଛନ୍ତି ସେହି ସମୟ ମଧ୍ୟରେ କୌଣସି ଭାଇ ଡାକିପାରିବେନି ବା ଯଦି କୌଣସି ପାରିବାରିକ ସମ୍ପର୍କରେ ଆପଣ ଦେଖୁଥିବେ, କେବଳ ସରକାରୀ କର୍ମକ୍ଷେତ୍ରରେ ନୁହେଁ, କିଛି କର୍ପୋରେଟ୍ ହାଉସ୍ରେ ମଧ୍ୟ ଆମେ ଯେମିତିକି କିଛି ନିଜର ଯେଉଁ ସିନିୟର ମାନେ ରହିଛନ୍ତି ସିନିୟର୍ସକୁ କେତେବେଳେ ଭାଇ ବା ଦିଦି ଡାକିକି ମଧ୍ୟ ସମ୍ବୋଧନ କରିଥାଉ। ତେବେ ଏଭଳି ଏକ ଇଏକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଏହି ପଶୁ ସମ୍ପଦ ନିର୍ଦ୍ଦେଶାଳୟରେ ଏଭଳି ଏକ ନିର୍ଦ୍ଦେଶ ଆସୁଛି। ଜାଣିଥିବେ ଯାହା କୁହାଯାଉଛି ସରକାରୀ ମର୍ଯ୍ୟାଦା କାଳେ ଭଙ୍ଗ ହେବ, ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିର୍ଦ୍ଦେଶ ଆସୁଛି। ଏହାଦ୍ୱାରା ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ଯେଉଁ କର୍ମଚାରୀମାନେ ରହିଛନ୍ତି, ନିଜର ଉପରିସ୍ଥ ଅଧିକାରୀଙ୍କୁ ସେମାନେ ଭାଇ ଡାକିପାରିବେ ନାହିଁ, ବିଶେଷ କରି ବିଶେଷ ଅଫିସ ମଧ୍ୟରେ ଭାଇ ଡାକିପାରିବେ ନାହିଁ। ହୁଏତ ଅଫିସ ବାହାରେ ଆପଣ ଭାଇ ଡାକନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଯେତେବେଳେ ଆପଣଙ୍କର ଡ୍ୟୁଟି ସମୟ ରହୁଛି ସେଇ ମଧ୍ୟରେ ଆପଣ ଭାଇ ବୋଲି ସମ୍ବୋଧନ କରିପାରିବେ ନାହିଁ। ହୁଏତ ଆପଣ ଅଫିସ ବାହାର କରନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଯାହା ମଧ୍ୟ କୁହାଯାଇଛି ଯେ ସରକାରୀ ମର୍ଯ୍ୟାଦା ଏହାଦ୍ୱାରା ଭଙ୍ଗ ହେବ। ତେବେ ଯଦି ଆପଣ ସରକାରୀ ମର୍ଯ୍ୟାଦାକୁ ଭଙ୍ଗ କରୁଛନ୍ତି ବା ଏହି ନିୟମକୁ ଯଦି ଅନୁପାଳନ କରୁନାହାନ୍ତି, ତେବେ ଆପଣଙ୍କ ବିରୋଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଏଥିସହିତ ଏହା ମଧ୍ୟ କୁହାଯାଇଛି, ଆପଣ ଜାଣିଥିବେ ଯେଉଁ ସରକାରୀଙ୍କ କର୍ମଚାରୀ ଆଚରଣ ବିଧି ରହିଛି 1959 ର ଉଲ୍ଲଂଘନ ହେଉଛି ଯଦି ଆପଣ ଅଫିସ ମଧ୍ୟରେ ଭାଇ ଡାକୁଛନ୍ତି। ବର୍ତ୍ତମାନ ସମୟରେ ଏହାକୁ ନେଇ ଗୋଟିଏ ଆଲୋଚନା କରାଯାଉଛି। ତେବେ ଯେତେବେଳେ ଏହି ନିର୍ଦ୍ଦେଶଟି ଆସୁଛି, ହୁଏତ କେଉଁଠି ନା କେଉଁଠି ଅନେକ ବିଭାଗରେ ମଧ୍ୟ ଲୋକେ ସଚେତନ ହେବେ, ଯେଉଁ କର୍ମଚାରୀ ମାନେ ରହିଛନ୍ତି ସଚେତନ ହେବେ, ନିଜ ଅଫିସ ମଧ୍ୟରେ କୌଣସି ସିନିୟର୍ସମାନଙ୍କୁ ଭାଇ ଡାକିବା ପୂର୍ବରୁ ସେମାନେ ଏକାଧିକ ଥର ଚିନ୍ତା ମଧ୍ୟ କରିବେ।
ନିହାତି ଭାବେ ଲିପି, ଆମେ ଅନେକ ସମୟରେ ଦେଖିଛନ୍ତି ଅନେକ ବିଭାଗରେ ମଧ୍ୟ ନିୟମ କଡ଼ାକଡ଼ି କରାଯାଏ ଅନେକ ପ୍ରସଙ୍ଗକୁ ନେଇ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଏଭଳି ଏକ ବଡ଼ ନିର୍ଦ୍ଦେଶନାମା ଜାରି ହୋଇଛି, କେତେ ଦୂର ପାଳନ କରାଯିବ? ଯେଉଁ ଅଧିକାରୀମାନେ ରହିଛନ୍ତି ବା କର୍ମଚାରୀମାନେ ରହିଛନ୍ତି ସେମାନେ ଏହାକୁ କେତେ ଦୂର ଭାବେ ପାଳନ କରିବେ ବୋଲି ଆପଣ ଆଶା କରୁଛନ୍ତି?
ରୀମା, ଗୋଟିଏ କଥା ଆପଣ ଜାଣିଥିବେ, ଅନେକ କ୍ଷେତ୍ରରେ ଅନେକ ନିୟମ ଆସୁଛି, ନିୟମକୁ କିଛି ମାତ୍ରାରେ ଅନୁପାଳନ କରୁଛନ୍ତି, ହୁଏତ କିଛି ମାତ୍ରାରେ ତାକୁ ଅନୁପାଳନ କରୁନାହାନ୍ତି। ତା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ନିୟମଟି ଲାଗୁ ହେବା ପରେ ଲୋକ ତାକୁ କେତେ ମାତ୍ରାରେ ପାଳନ କରୁଛନ୍ତି, ତାହା ସେତେବେଳେ ହିଁ ଜଣାପଡ଼ିବ ଯେତେବେଳେ ଆପଣ ଜାଣିବେ। ଆପଣ ଦେଖନ୍ତୁ, ଏଭଳି ଏକ ନିର୍ଦ୍ଦେଶ ଆସିଲା, ଏହାପରେ ଯେଉଁ ପଶୁ ସମ୍ପଦ ବିଭାଗ ରହିଛି ସେଇ ନିର୍ଦ୍ଦେଶାଳୟରେ ଯେଉଁ ସିନିୟର୍ସ ଜୁନିୟର୍ସ ମାନେ ରହିଛନ୍ତି ସେମାନେ ପରସ୍ପରକୁ ଆଉ ଭାଇ ସମ୍ବୋଧନ କରୁଛନ୍ତି କି ନା ଏହି ନିୟମକୁ ସେମାନେ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି, ତାହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଆପଣ ଆଉ ଗୋଟିଏ କଥା ମଧ୍ୟ ଦେଖନ୍ତୁ, ସାଧାରଣତଃ ଆମେ ଅଫିସରେ ଯେଉଁ ସିନିୟର ଜୁନିୟର ମାନେ ରହିଛନ୍ତି, ଆମର ମାନେ କର୍ମକ୍ଷେତ୍ରକୁ ଛାଡ଼ିଦେଲେ ମଧ୍ୟ ଗୋଟିଏ ପାରିବାରିକ ସମ୍ପର୍କ ଯୋଡ଼ିଥାଉ, ବିଶେଷ କରି ଗୋଟିଏ ବ୍ୟକ୍ତିଗତ ସମ୍ପର୍କ ଯୋଡ଼ିଥାଉ। ହୁଏତ ସେଇ ସମ୍ପର୍କକୁ ସେମାନେ ସମ୍ମାନ କରି ଅଫିସ ମଧ୍ୟରେ ଭାଇ ଡାକନ୍ତି, କିନ୍ତୁ ଏଭଳି ନିର୍ଦ୍ଦେଶ ପରେ ସେମାନେ ଏହି ନିୟମକୁ କେତେ ପାଳନ କରୁଛନ୍ତି ତାହା ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା।
ବହୁତ ବହୁତ ଧନ୍ୟବାଦ ଲିପି ଆପଣଙ୍କର ସମସ୍ତ ସୂଚନା ପାଇଁ। ମୋ ସହଯୋଗୀ ଲିପି ଯୋଡ଼ି ହୋଇଥିଲେ, ଯିଏକି ବାବଦରେ ଅଧିକ ଆଲୋଚନା କରୁଥିଲେ।
ପଶୁ ସମ୍ପଦ ନିର୍ଦ୍ଦେଶାଳୟରେ ଭାଇ ଡାକିବା ମନା, ଏଭଳି ଏକ ନିର୍ଦ୍ଦେଶ ଆସିଛି ବିଭାଗରୁ। ସରକାରୀ ମର୍ଯ୍ୟାଦା ଭଙ୍ଗ ହେଉଥିବା ଦର୍ଶାଇ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ପଶୁପାଳନ ନିର୍ଦ୍ଦେଶକ। ଏଥିରେ କୁହାଯାଇଛି ଯେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବି ଅନେକ କର୍ମଚାରୀ ସେମାନଙ୍କ ଉପରିସ୍ଥ ଅଫିସରଙ୍କୁ ଭାଇ ଡାକୁଛନ୍ତି। ଅଫିସ ଭିତରେ ଏଭଳି ଭାଇ ଉଚ୍ଚାରଣ ଠିକ୍ ହେଉନାହିଁ। ନିଜ ନିଜ ଭିତରେ ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, କିନ୍ତୁ ଅଫିସ ଭିତରେ ଏଭଳି ଭାଇ ଡାକ ଓଡ଼ିଶା ସରକାରଙ୍କ କର୍ମଚାରୀ ଆଚରଣ ବିଧି 1959ର ଉଲ୍ଲଂଘନ କରୁଛି। ତେଣୁ ଅଫିସ ସମୟରେ ସବୁ କର୍ମଚାରୀ ସରକାରୀ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏଥିରେ ପରାମର୍ଶ ଦିଆଯାଇଛି। ଏହାର ଉଲ୍ଲଂଘନ ହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମାରେ ଚେତାଇ ଦିଆଯାଇଛି। 16 ତାରିଖରେ ନିର୍ଦ୍ଦେଶକ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି।